ଯେକୌଣସି ଭେଜ୍ର ସେଲିବ୍ରେସନ୍ ହଉ ୟା ଭେଜ୍ ଡିନର ସେଲିବ୍ରେସନ୍ ହଉ, ମସରୁମ୍ ପ୍ରାୟ ଆମ ମେନ୍ୟୁରେ ଥାଏ। ମସରୁମ୍ ମସାଲା ଆମେ ପ୍ରିପେୟାର କରିବା ଆଜି ବହୁତ କମ୍ ତେଲରେ ଆଉ ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପନ୍ତୁ, ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ଟେଷ୍ଟି ଆଉ ୟମି ମସରୁମ୍ ମସଲା ପାଇଁ ଆମକୁ କ'ଣ ଦରକାର। ପ୍ରଥମେ ମୁଁ ଏଠି ମସରୁମ୍ ନେଇଛି, ପାଖାପାଖି 250 ଗ୍ରାମ ମସରୁମ୍ ହେବ। ମୁଁ ଆକୁ ହଳଦୀ ପାଣିରେ ଭିଗେଇକି 10 ମିନିଟ୍ ଛାଡ଼ିଦେଲି। ତାପରେ ତାକୁ ଚିପୁଡ଼ିକି ଭଲ ଭାବରେ ସଫା କରିକି ଡ୍ରାଏ କରିଦେଇଛି। ଦେଖନ୍ତୁ, ଏଇଟା ମୁଁ ଲୋକାଲ୍ ବାଲା ମସରୁମ୍ ନେଇଛି। ଆପଣ ଚାହିଁଲେ ସେଇ ପ୍ରୋସେସ୍ରେ ବଟନ୍ ମସରୁମ୍ ବି ନେଇପାରିବେ। ଏଇ ପ୍ରୋସେସ୍ଟା ରିଏଲି ଇମ୍ପର୍ଟାଣ୍ଟ। ହଳଦୀ ପାଣିରେ ନିଶ୍ଚିନ୍ତ ତାକୁ ବୁଡ଼େଇକି ରଖିବେ। ତାପରେ ମୁଁ ଦୁଇଟା ଟମାଟୋ ନେଇଛି ଆଉ ଦୁଇଟା କଞ୍ଚା ଲଙ୍କାକୁ ଗୋଟେ ପ୍ୟୁରି କରିଦେଇଛି। ଗୋଟେ ବଡ଼ ପିଆଜ ନେଇଛି, ଲମ୍ବା ଲମ୍ବା କାଟିଦେଇଛି। ଏଠି ମୁଁ ଦୁଇଟା ଲବଙ୍ଗ, ଗୋଟେ ଗୁଜୁରାତି, ଅଧ ଇଞ୍ଚ ଡାଲଚିନି ଆଉ ଗୋଟେ ତେଜପତ୍ର ନେଇଛି। ତା ଛଡ଼ା ହଳଦୀ ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ, ଜିରା ଗୁଣ୍ଡ ନେଇଛି ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ ଆଉ ଗରମ ମସଲା ମୁଁ ନେଇଛି ଏଠି ଗୋଟେ ଚୌଥାଇ ଛୋଟ ଚାମଚ। ତ ବେସିକ୍ ମସଲା ଘରେ ସବୁବେଳେ ଆଭେଲେବଲ୍ ଥାଏ। ତା ଛଡ଼ା ରସୁଣ ଅଦା ପେଷ୍ଟ ନେଇଛି ଗୋଟେ ବଡ଼ ଚାମଚ, 5ରୁ 6 ଭୃସୁଙ୍ଗ ପତ୍ର ନେଇଛି ଆଉ ଗୋଟେ ଛୋଟ ଚାମଚ ଏଠି ଧନିଆ ପତ୍ର କଟା ହେଇଥିବା ନେଇଛି। ଆଉ ଡେସିକେଟେଡ୍ କୋକୋନଟ୍ ପାଉଡ଼ର ବା ନଡ଼ିଆର ପାଉଡ଼ର ଯେଉଁଟା ମାର୍କେଟରେ ମିଳେ ଶୁଖିଲା, ତା ଦେହରୁ ଦେଢ଼ ବଡ଼ ଚାମଚ ନେଇଛି। ଏଇଟା ହିଁ ଏଇ ଡିଶ୍ର ୟୁନିକ୍ ଟେଷ୍ଟ ଦେବ ଆଉ ବହୁତ ସୁନ୍ଦର ଫ୍ଲେଭର ଦେବ। ତେଲ ମୁଁ ନେଇଛି ଏଠି 2ଟା ବଡ଼ ଚାମଚ। ମୁଁ ଏଠି ଅଲିଭ୍ ଅଏଲ୍ ୟୁଜ୍ କରିଛି, ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ଆଉ ଲୁଣ ନେଇଛି ଟେଷ୍ଟ ହିସାବରେ। ତ ବସ୍ ବେସିକ୍ ଜିନିଷ ଦରକାର। ଚାଲନ୍ତୁ ଦେଖିବା କେମିତି ବନେଇବା। ପ୍ରଥମେ ଗୋଟେ ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ଗରମ କରିଛି। ଆପଣ ଯେକୌଣସି ପ୍ୟାନ୍ ୟୁଜ୍ କରିପାରିବେ, ଆପଣ ଘରେ ୟୁଜ୍ କରୁଥିବେ। ଏଥିରେ 2ଟା ବଡ଼ ଚାମଚ ତେଲ ଦେଇକି ମିଡ଼ିୟମ୍ ଆଞ୍ଚରେ ଗରମ କରିଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ସବୁତକ ଗୋଟା ଗରମ ମସଲା ଦେଇଦେବା। ଗୋଟେ ଗୁଜୁରାତି, ଡାଲଚିନି, 2ଟା ଲବଙ୍ଗ ଆଉ ତେଜପତ୍ର। ତେଜପତ୍ରକୁ ଛିଣ୍ଡେଇକି ପକେଇଛି। ତ ବାସ୍ ଟିକେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଗରମ ମସଲା ହେରିକା ଫୁଟିଗଲେ ସେଥିରେ ଆମେ କଟା ହେଇଥିବା ପିଆଜ ଦେବା। କଟା ହେଇଥିବା ପିଆଜ ଲମ୍ବା ଲମ୍ବା କାଟିବେ, ଟିକେ ପତଲା କାଟିବେ। ପତଲା କାଟିଲେ ଏଇ ଡିଶ୍ରେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆଉ ଏଇ ଡିଶ୍ ପାଇଁ ଆମେ 2 ଚାମଚ ତେଲ ଇସ୍ତେମାଲ କରୁଛେ, ୟୁଜ୍ କରୁଛେ। ତ ସେଇଥିପାଇଁ କେତେ ଟାଇମ୍ ଆଉ କେତେ ସମୟ ପର୍ଯ୍ୟନ୍ତ ଆମେ ଏଇଟାକୁ ଫ୍ରାଏ କରିବା ସେଟା ଇମ୍ପର୍ଟାଣ୍ଟ। କାରଣ ଯେତେବେଳେ ଅଳ୍ପ ତେଲ ଆମେ ୟୁଜ୍ କରୁ, ସ୍ପାଇସେସ୍ ଗୁଡ଼ା, ମସଲା ଗୁଡ଼ା ଭଲ ଭାବରେ ଫ୍ରାଏ କରିବାକୁ ଟିକେ ଟେକ୍ନିକ୍ ୟୁଜ୍ କରିବାକୁ ପଡ଼େ, ଅଦରୱାଇଜ୍ କଞ୍ଚା ରହିଯାଏ। ତ ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଆଞ୍ଚରେ ମୁଁ ପିଆଜ ଗୁଡ଼ା ଫ୍ରାଏ କରୁଛି। ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବା, ଏକଦମ ବ୍ରାଉନ୍ ଦରକାର ନାହିଁ। ଦେଖନ୍ତୁ, ତାପରେ ପିଆଜ ଗୁଡ଼ା ଟିକେ ଫ୍ରାଏ ହେଇଗଲେ ସେଥିରେ ମୁଁ ରସୁଣ ଅଦା ପେଷ୍ଟ ଦେଲି। ରସୁଣ ଅଦା ପେଷ୍ଟ ଦେଇକି ଆଞ୍ଚଟା ହାଇ କରିଦେବା, କାରଣ ଆମେ ତେଲ ଅଳ୍ପ ୟୁଜ୍ କରୁଛୁ, ତ ରସୁଣ ଅଦା ସ୍ମେଲଟା ଯେମିତି କଞ୍ଚା ସ୍ମେଲଟା ଯିବ। ଯେତେବେଳେ ରସୁଣ ଅଦା ଭାଜି ହେଇଯିବ, ପୁଣି ଆମେ ଆଞ୍ଚକୁ ମିଡ଼ିୟମ୍ କରିଦେଇକି ଟମାଟୋ ପ୍ୟୁରି ଦେବା। ତ ମୁଁ ଆରମ୍ଭରୁ କହିଛି, ଅଳ୍ପ ତେଲ ୟୁଜ୍ କଲେ ଗ୍ୟାସ୍ର ଟେମ୍ପରେଚରଟା ବହୁତ ମାଇନେ ରଖେ, ଅଦରୱାଇଜ୍ ମସଲାଟା ଆପଣ ଭଲ ଭାବରେ ସିଝିବନି। ତ ଏଇ ପ୍ରୋସେସ୍ରେ କରିବେ, ଅଳ୍ପ ତେଲରେ ବହୁତ ଭଲ ହେବ। ଏବେ ମିଡ଼ିୟମ୍ କରିକି ଟମାଟୋ ପ୍ୟୁରି ପକେଇକି ଆମେ ଭାଜିଦେଲେ। ଟମାଟୋ ପ୍ୟୁରି ଟିକେ ଶୁଖି ଆସିଲା ମିଡ଼ିୟମ୍ ଆଞ୍ଚରେ, ସେତେବେଳେ ଆମେ ଭୃସୁଙ୍ଗ ପତ୍ର ପକେଇଦେବା। ଭୃସୁଙ୍ଗ ପତ୍ର ପକେଇକି ଟିକେ ଭାଜିଦେବା 10-20 ସେକେଣ୍ଡ ପାଇଁ। ଭାଜି ହେଇଗଲା। ଏବେ ଆମେ ତା ଦେହରେ ସବୁ ଶୁଖା ମସଲା ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆଉ ଯେଉଁଥିରେ ଆମେ ଟମାଟୋ ପ୍ୟୁରି ମୁଁ କରିଥିଲି, ସେଥିରେ 2 ଚାମଚ ପାଣି ଦେଇକି ସେଟା ଏଥିରେ ଆଡ଼୍ କରିଦେବା। ତ ଏବେ ଏଇ ପାଣିରେ ମସଲାଟା ଆମର ସିଝିବ। ମିଶାଇ ଦିଅନ୍ତୁ, ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ପୁରା ଲୋ କରିଦେଇକି ଘୋଡ଼େଇକି ଛାଡ଼ିଦେବା। ତ ମୁଁ ମିଡ଼ିୟମ୍ କଲି, ହାଇ ଫାର୍ଷ୍ଟ ତେଲ ମୁଁ ଗରମ କଲି ମିଡ଼ିୟମ୍ରେ, ତାପରେ ମିଡ଼ିୟମ୍ରେ ପିଆଜ ଭାଜିଲି, ପୁଣି ହାଇ କରିକି ରସୁଣ ଅଦା ପକେଇଲି, ତାପରେ ପୁଣି ମିଡ଼ିୟମ୍ କରିକି ଟମାଟୋ ପେଷ୍ଟ ଦେଲି, ପୁଣି ଲୋ କରିଦେଇକି ମସଲା ଦେଇକି ଏବେ ଭାଜିଲି। ତ ଆପଣ ଦେଖୁଥିବେ ଟେମ୍ପରେଚରଟା ବହୁତ ମାଇନେ ରଖେ। ଏବେ ଆମର 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇଲା ପରେ ଟମାଟୋ ପେଷ୍ଟଟା ଏକଦମ ରେଡ଼ି ହେଇଗଲା। 2 ଚାମଚ ତେଲରେ ମସଲା ପୁରା ଭାଜି ହେଇଗଲା।
ଏବେ ଆମେ ମସରୁମ୍ ଦେବା ଆଉ ଗ୍ୟାସ୍ ହାଇ କରିଦେବା, କାରଣ ମସରୁମ୍ରେ ବହୁତ ପାଣି ଥାଏ। ମସରୁମ୍ ତା ପାଣି ଏବେ ରିଲିଜ୍ କରିବ। ଆମର ମସଲାଟା କଷି ହେଇକି ପୁରା ଶୁଖିଯାଇଛି, ତ ଏବେ ସେଇ ପାଣିରେ ହିଁ ମସଲାଟା କଷି ହେବ। ଆଉ ଥରେ ପୁରା ଦେଖନ୍ତୁ, ମସରୁମ୍ ପାଣି ରିଲିଜ୍ କରିଦେଲା। ତ ପାଣି ରିଲିଜ୍ କରିବାକୁ ମସରୁମ୍କୁ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଲାଗିବ। ଯେତେବେଳେ ପାଣି ରିଲିଜ୍ ହେଇଗଲା ମସରୁମ୍ର, 5 ମିନିଟ୍ ପରେ ଲୁଣ ପକାଇଦେବା ଟେଷ୍ଟ ହିସାବରେ, ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ଆମେ ତାକୁ ଘୋଡ଼େଇ ଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ବାସ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଭିତରେ ଆମ ମସରୁମ୍ ମସଲା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ଉପରକୁ ପଳାଇ ଆସିଲା। ଏ ଷ୍ଟେଜ୍ରେ ଆମେ ଗରମ ମସଲା ପକାଇଦେବା, ଧନିଆ ପତ୍ର ପକାଇଦେବା ଆଉ ଶୁଖା ନାରିଅଲ ପାଉଡ଼ର ଏଥିରେ ଦେଇଦେବା। ଶୁଖା ନାରିଅଲ ଦେଢ଼ ଚାମଚ ଦେଇକି ଗୋଳେଇ ଦେବା। ଗୋଳେଇ ଦେଇକି ମିଡ଼ିୟମ୍ ଆଞ୍ଚରେ ଖୋଲା କରିକି 2-3 ମିନିଟ୍ ଭାଜିବା। ଆମ ମସରୁମ୍ ମସଲା ଏକଦମ ରେଡ଼ି ହେଇଗଲା। ଲଟପଟା, ଇନଷ୍ଟାଣ୍ଟ, କମ୍ ତେଲରେ ଆଉ ବହୁତ ଟେଷ୍ଟି, ବହୁତ ୟୁନିକ୍ ଫ୍ଲେଭର ଆସେ। ଭୃସୁଙ୍ଗ ପତ୍ର ଆଉ କୋକୋନଟ୍ ପାଉଡ଼ର ପଡ଼ିଛି, ବହୁତ ଭଲ ଲାଗିବ। ମୁଁ ଆ ସାଙ୍ଗରେ ଜିରା ରାଇସ୍ ବନେଇଥିଲି, ତା ସାଙ୍ଗରେ ବହୁତ ବଢ଼ିଆ କମ୍ବିନେସନ୍ ଲାଗିଲା। ଆପଣ ଚାହିଁଲେ ରୁଟି, ନାନ୍ କିଛି ବି ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ stay safe, love life and happy fooding.